ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ମୁକାବିଲା ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ବୈଠକ ବସିଛି। କୋଭିଡ ସ୍ଥିତି ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। ବୈଠକରେ ସ୍ୱାସ୍ଥ୍ୟ ସଚିବ, ଏସ୍ଆରସି ଏବଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିଭଳି ସ୍ଥିତିର ମୁକାବିଲା କରାଯିବ? ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଏ ନେଇ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ, ଏଥିରେ ଏସ୍ଆରସି ଉପସ୍ଥିତ ଥିଲେ। ସେଭଳି ଭାବରେ Additional Chief Secretary Health Department Pradipta Mohapatra ମଧ୍ୟ ଉପସ୍ଥିତ ଥିଲେ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି। ବିଶେଷ କରି ଏହି ବୈଠକରେ କେମିତି ଅଧିକ ଟେଷ୍ଟିଂ କରାଯିବ ସେ ନେଇକରି ଆଲୋଚନା କରାଯାଇଛି। ଯେଉଁଭଳି ଭାବରେ ସ୍ଥିତିର ସମୀକ୍ଷା କରିଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଓ କଟକରେ ପଜିଟିଭଙ୍କ ସଂଖ୍ୟା ବଢିଛି, ଏ ନେଇ ମଧ୍ୟ ଆଲୋଚନା କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ 5:30 ସମୟରେ ଏ ନେଇକରି ସମୀକ୍ଷା କରିବେ, କରୋନା ସ୍ଥିତି ନେଇ ସମୀକ୍ଷା କରିବେ। ଯାହା ଆମେ ଆଲୋଚନା କରୁଥିଲୁ ଯୋଉ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ସହିତ। ତେଣୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସନ୍ଧ୍ୟା 5:30ରେ କରୋନା ନେଇ ସମୀକ୍ଷା ପରେ ତାପରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଏ ନେଇକରି ଗୋଟେ ପ୍ରକାର ସୂଚନା ରହୁଛି। ତେଣୁ ନିଶ୍ଚିତ ଭାବରେ ଚିନ୍ତା ବଢାଇଛି ଯେଉଁଭଳି ଭାବରେ କରୋନା ଗ୍ରାଫ ଉପରମୁହାଁ ହୋଇଛି। ତେଣୁ ଦୁଇ ଦୁଇଟି ଯେଉଁଭଳି ଭାବରେ କଟକରେ ଯୋଉ ଦୁଇ ଦୁଇଟି ଶିକ୍ଷାନୁଷ୍ଠାନରେ ମଧ୍ୟ କରୋନା ପଜିଟିଭ ସଂଖ୍ୟା ଦେଖିବାକୁ ମିଳିଥିଲା, ସେମିତି ଆଜି ଏକ୍ସଆଇଏମବିରେ ମଧ୍ୟ ଯେଉଁଭଳି ଭାବରେ ଯୋଉ ପଜିଟିଭ ସଂଖ୍ୟା ମିଳିଥିଲା, ଏ ନେଇକରି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ତେଣୁ ଏହି ବୈଠକ ସରିଛି। ଆଉ ବୈଠକ ପରେ ଯାହା ଯେତିକି ସୂଚନା ମିଳୁଛି କି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ସମୀକ୍ଷା କରିବେ, ତାପରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଏ ନେଇକରି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ କୁମାର, ଆମ ଇନପୁଟ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ କିଭଳି ଏହାର ମୁକାବିଲା କରାଯିବ ଏନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ଅନୁଷ୍ଠିତ ହୋଇଛି ବୈଠକ। କୋଭିଡ ସ୍ଥିତି ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି ଏବଂ ଯାହା ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ସୂଚନା ଦେଉଥିଲେ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କରୋନା ସ୍ଥିତି ନେଇ ସମୀକ୍ଷା କରିବେ।